ଭୁବନେଶ୍ୱର ତମଣ୍ଡୋ ରେ ଖୋଲିଲା ମାଇ ଟିଭିଏସ୍ର ଅଥରାଇଜ ସର୍ଭିସ ସେଣ୍ଟର। ଏହି ସର୍ଭିସ ସେଣ୍ଟରରେ ସମସ୍ତ ପ୍ରକାରର ଫୋର୍ ହ୍ୱିଲର ସେଗମେଣ୍ଟର ଭେହିକିଲ ଗୁଡ଼ିକର ସର୍ଭିସ କରିପାରିବେ ଗ୍ରାହକମାନେ। ଏହି ସୋରୁମକୁ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ଉଦ୍ଘାଟନ କରିଥିଲେ। ତେବେ ଗ୍ରାହକଙ୍କ କମ୍ ମୂଲ୍ୟରେ ଗାଡ଼ିକୁ ରିପେୟାରିଂ ଓ ସର୍ଭିସିଂ କରିପାରିବେ। ଆହୁରି ମଧ୍ୟ ଆପଣ ସର୍ଭିସିଂ ପାଇଁ ଦେଇଥିବା ଗାଡ଼ିଗୁଡ଼ିକ ଆପଣ ଅନ୍ ଟାଇମ୍ରେ ଡେଲିଭରି ନେଲା ଭଳି ସୁବିଧା ନେଇପାରିବେ।
ଆଜି ମାଇ ଟିଭିଏସ୍ ଭଳି ଏକ କାର୍ଯ୍ୟକ୍ରମକୁ ଉଦ୍ଘାଟିତ କରିକରି ମୁଁ ଅତ୍ୟନ୍ତ ଖୁସି। ମାଇ ଟିଭିଏସ୍ର ଯେଉଁ ଆଭିମୁଖ୍ୟ, ସେ ଆଭିମୁଖ୍ୟ ସ୍ପଷ୍ଟ ଭାବରେ ସମସ୍ତଙ୍କ ପାଖେ ଅବଦିତ ଅଛି। ଯେଉଁମାନେ ଗାଡ଼ିକୁ ଅପଗ୍ରେଡ଼ କରିବା ପାଇଁ ଚାହୁଁଛନ୍ତି, ତାଙ୍କୁ ଗାଡ଼ିକୁ ମଡ଼େଲିଂ କରିବା ପାଇଁ ଚାହୁଁଛନ୍ତି, ବିଭିନ୍ନ କମ୍ପାନୀର ଗାଡ଼ି ଆଣିଛନ୍ତି, କିନ୍ତୁ ତାଙ୍କ ମନ ମୁତାବକ ଗାଡ଼ିଟା କିପରି ଭାବରେ ମାର୍କେଟରେ ଚାଲିପାରିବ, ରାସ୍ତାରେ ଚାଲିପାରିବ, ଯେଉଁ ଆଗ୍ରହ ତାଙ୍କର ଅଛି। ଅନେକ ସମୟରେ ମୁଁ ବି ମୋର ଗାଡ଼ି ଅଛି, ଆମେ କଟକ ଯାଉଥିଲୁ, ବ୍ରହ୍ମପୁର ଯାଉଥିଲୁ, ବିଭିନ୍ନ ଜାଗାକୁ ଯାଉଥିଲୁ। ଭୁବନେଶ୍ୱରରେ ଏମିତି ଗୋଟେ ଖାସ୍ ସୁବିଧା ନଥିଲା। ଆଜି ମାଇ ଟିଭିଏସ୍ ଏ ସୁବିଧା ଆମ ସମସ୍ତଙ୍କୁ ଦେଇଛି। ଆମ ଗାଡ଼ିକୁ ଆମେ ମଡ଼େଲିଂ କରିବା ପାଇଁ, ଆମ ମନ ମୁତାବକ ଆମ ଗାଡ଼ିକି ପ୍ରିପେୟାର କରିକି ଚଢ଼ିବା ପାଇଁ ଯେଉଁ ସୁଯୋଗ, ଆଜି ଏ ସୁଯୋଗ ମାଇ ଟିଭିଏସ୍ ନିଶ୍ଚିତ ଦେଇଛି। ଏବଂ ଏଥିରେ ମୁଁ ଆକୁ ଉଦ୍ଘାଟିତ କରି ମୁଁ ନିଜକୁ ଅତ୍ୟନ୍ତ ଖୁସି ମନେ କରୁଛି। ଏବଂ ଏହା ଆସନ୍ତା ଦିନରେ ଯେ ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ନେଇକରି ବାହାରିବ ଏବଂ ଏହା ସମସ୍ତ ଯେଉଁମାନେ ଗାଡ଼ି ଚାଳକ, ଯେଉଁମାନେ ଗାଡ଼ିର ଓନର୍, ସମସ୍ତଙ୍କର ମନ ଭିତରେ ରହିବ, ଏ କଥା ଆଜିର ଏ କାର୍ଯ୍ୟକ୍ରମ ଭିତରୁ ଉପଲବ୍ଧି ହେଉଛି।
ମୋ ନାଁ କସ୍ତୁରୀବାଳା ସ୍ୱାଇଁ।
ଆଜି ଯେଉଁ ସର୍ଭିସ୍ ସେଣ୍ଟରଟା କରିଛନ୍ତି, କ'ଣ କହିବେ ତା ବିଷୟରେ?
ଏଇଟା ମାଇ ଟିଭିଏସ୍ର ମଲ୍ଟିପର୍ପଜ୍ର ସର୍ଭିସ୍ ଷ୍ଟେସନଟା ହେଇଛି। ଏଠି ଆମେ ଲୋକଙ୍କର ସୁବିଧା ସୁଯୋଗ ପାଇଁ, ଆମେ ଯେମିତି ଇଜିଲି ଗୋଟେ ଲୋକ ସର୍ଭିସ୍ ପାଇପାରିବ, ସେଥିପାଇଁ ଆମେ ଏଇଟା ଗୋଟେ ଆରମ୍ଭ କରିଛୁ। ଆଉ ଭାବୁଛୁ ନିହାତି ଏ ସ୍ୱପ୍ନ ନିଶ୍ଚୟ ଆମର ସାକାର ହେବ ଆଉ ନିହାତି ଲୋକଙ୍କ ପାଖରେ ସର୍ଭିସ୍ ନିଜ ଘରେ ଘରେ ପହଞ୍ଚି ପାରିବ।
କ'ଣ ରହିବ ଫ୍ୟାସିଲିଟି କଷ୍ଟମର?
ଫ୍ୟାସିଲିଟି ତ ଦେଖନ୍ତୁ, ଆମର ଇନ୍ସୁରାନ୍ସ କଭରେଜ୍ ହେଉଛି, ଆକ୍ସିଡେଣ୍ଟାଲ ଗାଡ଼ି ଆସୁଛି, କମ୍ପାନୀରୁ ବି କିଛି କିଛି ଯେଉଁଟାକି ଇନ୍ସୁରାନ୍ସ କଭର୍ ହେଇଯାଉଛି, ଯେଉଁଟା 5 ବର୍ଷ ପରେ ୟୁଜ୍ କରିକି ବି ଗାଡ଼ି ଗୁଡ଼ାକ ବି ଘରେ ରଖିଦେଉଛନ୍ତି। ତ ମାନେ ବ୍ରାଣ୍ଡର ଯେକୌଣସି ଏନି ବ୍ରାଣ୍ଡର ସବୁକିଛି, ଅଡି, ବିଏମ୍ଡବ୍ଲ୍ୟୁଠୁ ଆରମ୍ଭ କରି ସବୁକିଛି ବ୍ରାଣ୍ଡ ଆମେ ସର୍ଭିସ୍ ଦେବୁ ବୋଲି ଆଶା ରଖିଛୁ ଆଉ ନିଶ୍ଚୟ ଏଇଟାକୁ ଫୁଲଫିଲ୍ କରିବୁ।
ଟିଭିଏସ୍ ନାଁ କାହିଁକି? ଟିଭିଏସ୍ ସହିତ କ'ଣ ଟାଇଅପ୍ ଅଛି ନା?
ହଁ, ସେଇଟା ହଁ, ଟିଭିଏସ୍।
ଆପଣଙ୍କ ଲୋକେସନଟା ଏଇଟା ଟିକେ କହିପାରିବେ କଷ୍ଟମର ଲୋକେସନଟାକୁ?
ଏଇଟା ଲୋକେସନ୍ ୱାଇଜ୍ ଆମେ ମିଡିଲରେ ଅଛୁ ଆମେ, କାହିଁକି ନା ଏରିଆଟା ଏଇଟା ତ ମୋଷ୍ଟଲି ଆମର ତମାଣ୍ଡୋରେ ଲୋକେସନଟା ଯାଉଛି।
ଏରିଆଟା କହିଦିଅନ୍ତୁ ଯେମିତି ଆମେ।
କିନ୍ତୁ ଦେଖନ୍ତୁ, ଆଜିକାଲି ଟାଉନ୍ ଭିତରେ ଯେଉଁ ଭଳିଆ ଟାଉନସିପ୍ରେ ଗହଳି ହେଉଛି, ତେଣୁ ଏଇଟା ଟିକେ ଲୋକ ଇଣ୍ଟେରିୟର ହେଲେ ବି ଏଇଟା ମିଡିଲ୍ ପଏଣ୍ଟରେ ବୋଲି ଆମେ ଭାବିବୁ, କାହିଁକିନା ଏପଟେ ଖୋର୍ଦ୍ଧା ଟୁୱାର୍ଡ଼ସ୍ ଅଛି, ଏପଟେ କଳିଙ୍ଗ ବିହାର, ପାତ୍ରପଡ଼ା, ଡିଏନ୍ ରିଗାଲାଠୁ ଆରମ୍ଭ କରି ଆମ ଲୋକାଲିଟିରେ ଏଠି ବହୁତ କିଛି ଆମେ ଅଛି। ତେଣୁକରି ଏଠି ଭାବୁଛୁ ଲୋକଙ୍କୁ ଆମେ ସର୍ଭିସ୍ ଦେଇପାରିବୁ ଏ ଜାଗାରେ।
ଇନାଗୁରାଲ ଅଫର୍ କିଛି ରଖିଛନ୍ତି, ସର୍ଭିସିଂ ପାଇଁ କିଛି ରଖିଛନ୍ତି?
ହଁ, ଆଜି ତ ଆମେ ଫ୍ରି ସର୍ଭିସ୍ ରଖିଛୁ, ଗାଡ଼ିର ଚେକଅପ୍ ସର୍ଭିସ୍ ପାଇଁ ଫ୍ରି ରଖିଛୁ ଆମେ କିଛି ଆଜି।
କଷ୍ଟମର ମାନଙ୍କୁ କ'ଣ କହିବେ?
କଷ୍ଟମରମାନଙ୍କୁ ତ, କଷ୍ଟମର ତ ଆମ ପାଇଁ ଭଗବାନ ସାଙ୍ଗେ ସମାନ। ତେଣୁ ସେ ଆସିଲେ ନିଶ୍ଚୟ ସାଟିସ୍ଫାକ୍ସନ୍ ହେବେ ଆଉ ତାଙ୍କୁ ନେଇକି ଆମେ କାମ କରିବୁ ବୋଲି ଆଶା ରଖିଛୁ। ଚିପ୍ ପ୍ରାଇସ୍ରେ ଆମେ କାମ କରିବୁ ଅଛି। ଆଉ ନେକ୍ସଟ ଏଇଟା ହେଇଛି, ଦେନ୍ ଆଉ ଯଦି ଏଇଠି ଆମେ ସକ୍ସେସ୍ ହେଲୁ, ତାହେଲେ ଦେନ୍ ଆଉ ଟାଉନ୍ ଭିତରେ କି ଆଉ ଇଣ୍ଟରସିପ୍ ଭିତରେ ବି କରିକି ଲୋକମାନଙ୍କ, ଆଜିକାଲି ତ ଘରେ ଘରେ ଗାଡ଼ି, ସମସ୍ତଙ୍କ ଘରେ ପାଖରେ ନିହାତି ଫୋର୍ ହ୍ୱିଲର୍ ଅଛି ଆଉ ସମସ୍ତେ ସୁବିଧା ସୁଯୋଗଟାକୁ ଯେମିତି ଉପଲବ୍ଧ କରିପାରିବେ, ସେଇ ଅନୁସାରେ ଆମେ କାମ କରୁଛୁ ଏଇଟାକୁ।
ତାହେଲେ ଏଇଟା ଆପଣଙ୍କ ସେକେଣ୍ଡ। ସାର୍, ଆପଣ ପରିଚୟ?
ମୋ ନାଁ ଅଜୟ କୁମାର ମହାନ୍ତି। ମୁଁ ଏକ୍ସ ସର୍ଭିସମ୍ୟାନ୍ ଜଣେ, ଇଣ୍ଡିଆନ୍ ଆର୍ମି ରିଟାୟାର୍ଡ଼। ମୁଁ ହେଲି ଜଣେ ଅଟୋମୋବାଇଲ୍ ଇଞ୍ଜିନିୟର ଆଉ ମୁଁ ଭୁବନେଶ୍ୱର ବାସିନ୍ଦା।
ସାର୍, ଏଇ ଯେଉଁ ସର୍ଭିସ୍ ସେଣ୍ଟର ବିଷୟରେ କହୁଛନ୍ତି, କୋଉଟା?
ଏଇଟା ହେଲା sir multi brand car workshop ଏଇଟା। ଏଥିରେ ଆମେ ମଲ୍ଟି ବ୍ରାଣ୍ଡ, ଯେତେ ପ୍ରକାର ବ୍ରାଣ୍ଡ ଅଛି ଫୋର୍ ହ୍ୱିଲର ସେଗମେଣ୍ଟର, ସେ ବ୍ରାଣ୍ଡର ଗାଡ଼ିର ଆମେ କମ୍ପ୍ଲିଟ୍ ସର୍ଭିସିଂ କରିବୁ। Complete servicing in the sense body shop ଅଛି ଆମ ପାଖରେ ଟେକ୍ନୋଲୋଜି ସହିତ। ଆମ ପାଖରେ ମେକାନିକାଲ ସପ୍ ଅଛି। ଆମେ ଟେକ୍ନୋଲୋଜି ସହିତ ଗାଡ଼ିର ସ୍ପା କରିବା ଆଉ ଗାଡ଼ି ଯେଉଁ ହେବ ପ୍ରପରଲି ଟ୍ରାନ୍ସପାରେଣ୍ଟ ୱେରେ ଜଣେ କଷ୍ଟମରକୁ ତାର କ'ଣ କ'ଣ ଗାଡ଼ିରେ କାମ ହେଉଛି, ଗୋଟେ ଟ୍ରାନ୍ସପାରେଣ୍ଟ ୱେରେ ସେ ତାର ଗାଡ଼ିର କାମ କରିପାରିବ, କାମରେ ଜାଣିପାରିବ।
ଏଠି ଦୁନିଆ ଭୁବନେଶ୍ୱର ତ ବହୁତ ସାରା ସର୍ଭିସ୍ ସେଣ୍ଟର ଅଛି, ଆପଣ।
ସର୍ଭିସ ସେଣ୍ଟର କ'ଣ ଖାସ୍ ରହିବ?
ଆମ ସର୍ଭିସ ସେଣ୍ଟର ଖାସ୍ ହେଲା, ମାର୍କେଟରେ ଦୁଇଟା ଜିନିଷ ଥାଏ। ଗୋଟେ ହେଲା ଅଥରାଇଜ ସର୍ଭିସ ସେଣ୍ଟର, ଗୋଟେ ହେଲା non authorise local centre. Authorise service ସେଣ୍ଟର କ'ଣ ହୁଏ ନା, ଅଥରାଇଜ ସର୍ଭିସ ସେଣ୍ଟରରେ ଗୋଟେ ଗାଡ଼ି, ଗୋଟେ କଷ୍ଟମର କଷ୍ଟଲି ଗାଡ଼ି କିଣିଲା ପରେ ସେ ଚାହିଁବ ଯେ ତାର ଗାଡ଼ିଟା ଅଥରାଇଜ ସର୍ଭିସ ସେଣ୍ଟର ସର୍ଭିସିଂ ହଉ। ବଟ୍ ତାର ଗୋଟିଏ ପ୍ରୋବ୍ଲେମ୍, ତା ପକେଟ୍ ବିୟର କରିବା ଟିକେ ଡିଫରେଣ୍ଟ ହୁଏ, because ଗୋଟେ ସିଙ୍ଗଲ ଗାଡ଼ିର PMS, ପିରିୟଡ଼ିକାଲ ମେଣ୍ଟେନାନ୍ସ ସର୍ଭିସରେ ଯେଉଁଟାକି ଗୋଟେ ନର୍ମାଲ ଗାଡ଼ିର 7ରୁ 8 ହଜାର ଟଙ୍କା, 9,000 ଟଙ୍କା ଖର୍ଚ୍ଚ ହେଉଛି, ସେଇଟା ଆମ ପାଖରେ ବହୁତ ଲୋ କଷ୍ଟ ହେଇପାରିବ। ଆଉ ସେକେଣ୍ଡ ହେଲା, ଆମ ପାଖରେ କାହିଁକି କାମ କରିବ ନା, ଆମର କଷ୍ଟମର ସେକେଣ୍ଡ ଅପସନ୍ ହେଲା ଲୋକାଲ ଗ୍ୟାରେଜ ଯିବ। ଲୋକାଲ ଗ୍ୟାରେଜରେ ଇନଫ୍ରାଷ୍ଟ୍ରକ୍ଚର ନଥାଏ, ପ୍ରପର ଇକ୍ୱିପମେଣ୍ଟ ନଥାଏ। ଆମ ପାଖରେ ପ୍ରପର ଇକ୍ୱିପମେଣ୍ଟ ଆଉ ଇନଫ୍ରାଷ୍ଟ୍ରକ୍ଚର ଅଛି, ଯାହାଦ୍ୱାରା ଆମ ପାଖରେ ସେଇ ଲୋକାଲ କଷ୍ଟର କାମ କଷ୍ଟିଂରେ ଆମ ପାଖରେ ଲୋକ କାମ କରିପାରିବେ ଆଜ୍ ଏ ଅଥରାଇଜ ୱେରେ।
Thank you sir.